ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା terms connected with lens. Lens ସହିତ କୋଉ ସବୁ ଟର୍ମ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଯେତେବେଳେ ଆମେ ଗୋଟେ ଲେନ୍ସ ର ଡାଇଗ୍ରାମ କାଟୁଛନ୍ତି, ତାହେଲେ କ'ଣ ହଉଛି ନା, ତେଣୁ ଇଏ ହଉଛି ଲେନ୍ସ, ଯୋଉ ଦେଇକି ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ଯାଇଥାଏ, ଯୋଉ ଦେଇକି ଗୋଟେ ପ୍ରିନ୍ସିପାଲ ଆକ୍ସିସ୍ ଯାଇଥାଏ। ଇଏ ହଉଛି ଗୋଟେ ଲେନ୍ସ ଯାହା ଦେଇକି ପ୍ରିନ୍ସିପାଲ ଆକ୍ସିସ୍ ଯାଇଛି, ବୁଝିହେଲା? ସେଇ ଲେନ୍ସର ଯୋଉ ଏରିଆ ଦେଇକି ପ୍ରିନ୍ସିପାଲ ଆକ୍ସିସ୍ ଯାଇଥିବ, ତା ଦେହରେ ସେଇ ଠିକ ସେଇଠି ଗୋଟେ ପଏଣ୍ଟଟେ ଅଛି, ହେଲା? ୟାକୁ କ'ଣ କୁହାଯାଉଛି ନା, ୟାକୁ ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହାଯାଉଛି। ଏଇ ସବୁ ଟର୍ମ ଆମେ ଲେନ୍ସ ଯେତେବେଳେ ପଢୁଛନ୍ତି, ସେତେବେଳେ ସବୁ ଦରକାର ହବ। ୟାକୁ କ'ଣ କହୁଛନ୍ତି ନା, ଅପ୍ଟିକାଲ ସେଣ୍ଟର ବୋଲି କହୁଛନ୍ତି। ୟାକୁ ଆମେ ଅପ୍ଟିକାଲ ସେଣ୍ଟର ବୋଲି କହୁଛନ୍ତି, ହେଲା? ଇଏ ହେଲା କ'ଣ? ଗୋଟେ କର୍ଭ ସରଫେସ। ଲେନ୍ସର ଇଏ ଗୋଟେ ପାର୍ଟ, ଲେନ୍ସର ଇଏ ଆଉ ଗୋଟିଏ ପାର୍ଟ। ଇଏ ଗୋଟେ ସ୍ଫିୟରରୁ ଆସିଛି ଏବଂ ଇଏ ଆଉ ଗୋଟେ ସ୍ଫିୟରରୁ ଆସିଛି, ବୁଝିଗଲା? ତେଣୁ ଇଏ କୋଉ ସ୍ଫିୟରରୁ ଆସିଛି ନା, ଏଇଭଳିଆ କିଛି ଗୋଟାକୁ ଏକ୍ସଟେଣ୍ଡ କଲେ ଏଇଭଳିଆ କିଛି ଗୋଟେ ସ୍ଫିୟରରୁ ଆସିଥିବ, କ୍ଲିୟର? ତେଣୁ ଏଇ ଯୋଉ ସ୍ଫିୟର, ୟାର ସେଣ୍ଟରକୁ କଣ କୁହାଯାଉଛି? ୟାର ସେଣ୍ଟରକୁ ସେଣ୍ଟର ଅଫ କର୍ଭେଚର କୁହାଯାଉଛି। ବା ଆମେ ଫାଷ୍ଟ ସରଫେସ ପାଇଁ ୟାକୁ ନେଲେ C1, ଯୋଉଟା କି ଏଇ ସ୍ଫିୟରର ସେଣ୍ଟର। ତେଣୁ ୟାକୁ କୁହାଯାଉଛି, ଏଇ କର୍ଭଡ ସରଫେସ ର ସେଣ୍ଟର ଅଫ କର୍ଭେଚର ୟାକୁ କୁହାଯାଉଛି, ବୁଝିଲା? ପୁଣି ଇଏ ହଉଛି କଣ ନା ସେକେଣ୍ଡ ସରଫେସ। ଇଏ ହେଲା ଫାଷ୍ଟ ସରଫେସ, ଇଏ ହେଲା ସେକେଣ୍ଡ ସରଫେସ। ତେଣୁ ଇଏ ଯୋଉ ସେକେଣ୍ଡ କର୍ଭଡ ସରଫେସ ଅଛି, ୟାର ଏ ଯୋଉ ସେକେଣ୍ଡ କର୍ଭଡ ସରଫେସ ଅଛି, ଇଏ କୋଉଥିର ଗୋଟେ ପାର୍ଟ ନା, ଇଏ ଏଇଭଳିଆ ଗୋଟେ ସ୍ଫିୟରର ପାର୍ଟ ହେଇଥିବ, ସ୍ଫିୟରର ଇଏ ପାର୍ଟ। ତେଣୁ ଇଏ କଣ ହବ? ତାର ସେଣ୍ଟରକୁ, ସେଇ ସ୍ଫିୟରର ସେଣ୍ଟରକୁ ଆମେ ସେଣ୍ଟର ଅଫ କର୍ଭେଚର ବୋଲି କହିବା। ଏଇ ସରଫେସ ପାଇଁ ତାକୁ ଆମେ ସେଣ୍ଟର ଅଫ କର୍ଭେଚର ବୋଲି କହିବା। ଯେହେତୁ ଇଏ ଫାଷ୍ଟ ସରଫେସ ଥିଲା, ୟାର ସେଣ୍ଟର ଅଫ କର୍ଭେଚରକୁ ଆମେ C1 ବୋଲି ନାଁ ଦେଇଥିଲେ ଏବଂ ଯେହେତୁ ଇଏ ସେକେଣ୍ଡ ସରଫେସ ର ସେଣ୍ଟର ଅଫ କର୍ଭେଚର, ତେଣୁ ୟାକୁ ଆମେ କଣ ଦବା? ସେଣ୍ଟର ଅଫ କର୍ଭେଚର 2, C2 ବୋଲି ଦବା, ବୁଝିଗଲା? ୟା ପରେ କଣ ଆସୁଛି ନା ପ୍ରିନ୍ସିପାଲ ଆକ୍ସିସ। ତାହେଲେ କାହାକୁ କୁହାଯାଉଛି? ଯୋଉ ଆକ୍ସିସ ଲେନ୍ସ ମଧ୍ୟ ଦେଇକି ଗତି କରିବ ଏବଂ ଦୁଇଟା ଯାକ କର୍ଭଡ ସରଫେସ ର ସେଣ୍ଟର ଅଫ କର୍ଭେଚର ଦେଇକି ଯାଉଥିବ ଏବଂ ଅପ୍ଟିକାଲ ସେଣ୍ଟର ଦେଇକି ସେ କ୍ରସ୍ କରୁଥିବ, ତାକୁ ଆମେ ପ୍ରିନ୍ସିପାଲ ଆକ୍ସିସ ବୋଲି କହିବା। ଏବଂ ଅପ୍ଟିକାଲ ସେଣ୍ଟର ହଉଛି ଲେନ୍ସ ଭିତରେ ଏବଂ ପ୍ରିନ୍ସିପାଲ ଆକ୍ସିସ ର ଉପରେ ଗୋଟେ ପଏଣ୍ଟ, ଯାହା ଥ୍ରୋ ଦେଇକି ଯେକୌଣସି ରେ ଅଫ ଲାଇଟ ଆସିବ, ସିଏ ବେଣ୍ଡ ହବ ନାହିଁ, ୱିଦାଉଟ୍ ବେଣ୍ଡିଂ ସିଏ ପାସ୍ କରିଯିବ। ସପୋଜ ଏଇଭଳିଆ ଗୋଟେ ରେ ଅଫ ଲାଇଟ ଆସିଲା, ଇଏ କୁଆଡେ ବି ବେଣ୍ଡ ନ ହେଇକି ସିଧା ଷ୍ଟ୍ରେଟ ଲାଇନ ପାଥରେ ସିଏ ପାସ୍ କରିଯିବ। ୟାକୁ କଣ କୁହାଯାଉଛି? ଯୋଉ ପଏଣ୍ଟ ଦେଇକି ସେ ଷ୍ଟ୍ରେଟ ଲାଇନ ପାଥରେ ଗଲା, ତାକୁ ଆମେ କଣ କହୁଛୁ ନା ଅପ୍ଟିକାଲ ସେଣ୍ଟର ବୋଲି କହୁଛୁ। ତେଣୁ ଆମେ ଜାଣିଛନ୍ତି ଯେ ଆମର ଯୋଉ ଅପ୍ଟିକାଲ ସେଣ୍ଟର ଏବଂ ସେଣ୍ଟର ଅଫ କର୍ଭେଚର ଠିକ ମଝିରେ ଆମର କଣ ଆସିବ? ଫୋକସ ଆସିବ। ଏଇ ସରଫେସ ପାଇଁ ଗୋଟେ ଫୋକସ ଆସିବ, ଯାହାକୁ ଆମେ F2 ବୋଲି ନାଁ ଦେବା। ଏଇ ସରଫେସ ପାଇଁ ଗୋଟେ ଫୋକସ ଆସିବ, ଯାହାକୁ F1 ଦେବା। ଆମେ ମିରର କେସରେ ଡିରାଇଭ କରିଥିଲେ ଯେ radius of curvature is double of the focal length. Radius of curvature ଟା ଫୋକାଲ ଲେନ୍ଥ ର ଦୁଇ ଗୁଣ ହବ, ଅର୍ଥାତ୍ ଏଇ ଦୁଇଟା ପଏଣ୍ଟର ଡିଷ୍ଟାନ୍ସ ଯେତିକି ହବ, ତାର ଠିକ ଅଧା ଇଏ ହବ। ୟାକୁ ଆମେ ଓ ବୋଲି ନାଁ ଦଉଛନ୍ତି। ଏଇ OF2 ଯାହା ହବ, ୟାର ଡବଲ କିଏ ହବ? OC2 ହବ, ବୁଝିଗଲା? ଇଏ ଥିଲା କାହା ପାଇଁ? ଏଇ ଫାଷ୍ଟ ସରଫେସ ପାଇଁ, ଫାଷ୍ଟ କର୍ଭଡ ସରଫେସ ପାଇଁ ଇଏ ହେଲା ଫୋକସ। ସେକେଣ୍ଡ କର୍ଭଡ ସରଫେସ ର ଇଏ ହେଲା ଫୋକସ। ବଟ୍ ଯେତେବେଳେ ଆମେ କଣ ହଉଛି ନା ରିଫ୍ରାକ୍ସନ ହଉଛି, କାହା ଦେଇକି ରିଫ୍ରାକ୍ସନ ହଉଛି? ଲେନ୍ସ ଦେଇକି ଆମର ରିଫ୍ରାକ୍ସନ ହଉଛି। ଇଏ ହଉଛି କନଭେକ୍ସ ଲେନ୍ସ। ମୁଁ ପଢେଇଥିଲି ଲାଷ୍ଟ କ୍ଲାସରେ।
Convex lens produces real and virtual image, but concave lens produces only virtual image. ତେଣୁ ଇଏ ଯେତେବେଳେ ଦଉଛି, ଆମର କଣ ହଉଛି ନା ଇଏ କୋଉ ଇମେଜ ଦଉଛି? ରିଏଲ ଇମେଜ ଦଉଛି। ତେଣୁ ରିଏଲ ଇମେଜ ଯେତେବେଳେ ପ୍ରଥମ କେସ୍ ପାଇଁ ଦଉଛି, ତାହେଲେ ଇମେଜଟା କୋଉ ପଟେ ଫର୍ମେସନ ହବ? ଏଇ ପଟରେ ଫର୍ମେସନ ହବ। ତେଣୁ ଆମର ରେ ଅଫ ଲାଇଟ୍ ସବୁ କୋଉ ଦେଇକି ଯିବେ? ଏଇ ଫୋକସ ଦେଇକି ସବୁ କ୍ରସ୍ କରିବେ। ତେଣୁ ଯେତେବେଳେ ରିଏଲ ଇମେଜ ହଉଛି, ୟାର ପ୍ରିନ୍ସିପାଲ ଫୋକସ କୋଉ ପଟେ ରହିବ? ୟାକୁ କୁହାଯିବ ପ୍ରିନ୍ସିପାଲ ଫୋକସ। ଅର୍ଥାତ୍ ଫୋକସ ତ ତାର ଦିଟା ଅଛି, ଯୋଉ ଫୋକସ ତାର ରିଫ୍ରାକ୍ସନ ବେଳେ କାମରେ ଆସିଲା, ତାକୁ କଣ କହିବା ଆମେ? ପ୍ରିନ୍ସିପାଲ ଫୋକସ ବୋଲି କୁହାଯିବ। ନା ୟାର ନୋଟ ସବୁ ମୁଁ ପିଡିଏଫ ରେ ଆମର ଗ୍ରୁପରେ ସେଣ୍ଡ କରିଦେବି। ନେକ୍ସଟ ଆମେ ପଢିବା ଯେ ଲେନ୍ସ ଫର୍ମୁଲା। ଆମେ କଣ ପଢିଲେ ନା ଟର୍ମସ କନେକ୍ଟେଡ ୱିଥ ଲେନ୍ସ ପଢିଲେ। ବର୍ତ୍ତମାନ ଆମେ କଣ ପଢିବା? ଲେନ୍ସ ଫର୍ମୁଲା ପଢିବା। ତେଣୁ ଲେନ୍ସ ଫର୍ମୁଲା ଆମର ହଉଛି କଣ ନା 1 by v minus 1 by u equal to 1 by f. Here v equal to image distance, u equal to object distance and f equal to focal length. ତେଣୁ ଆମେ ୟାକୁ କୋଉ ଭଳିଆ ଡିଫାଇନ କରିପାରିବା ନା the equation containing image distance, object distance and focal length is known as lens formula, or the formula contains image distance, object distance or focal length is known as lens formula ବୋଲି ଆମେ କହିପାରିବା। ବୁଝିହେଲା? ତେଣୁ ଲେନ୍ସ ଫର୍ମୁଲାର ଡେଫିନେସନ କଣ ଜାଣିଲ? ତାର ଫର୍ମୁଲା କଣ ନା 1 by v minus 1 by u equal to 1 by f. But mirror formula କଣ ଥିଲା? 1 by v plus 1 by u equal to 1 by f ଥିଲା। ତେଣୁ ଯେତେବେଳେ ଆମେ ଲେନ୍ସ ଫର୍ମୁଲା ଆମେ କହିଦେଲେ ଯେ 1 by v minus 1 by u equal to 1 by f, ତେଣୁ ଆମେ ତାକୁ ଡିରାଇଭ କରିବାର ଅଛି, ତାକୁ ପ୍ରମାଣ କରିବାର ଅଛି ଯେ ସତରେ 1 by v minus 1 by u equal to 1 by f ହଉଛି ଆମର ଲେନ୍ସ ଫର୍ମୁଲା। ତେଣୁ ଲେନ୍ସ ଆମର କେତେଟା ଟାଇପର ଇମେଜ ଫର୍ମେସନ କରିଥାଏ? Real and virtual image formation କରିଥାଏ। ରିଏଲ ଏବଂ ଭର୍ଚୁଆଲ ଇମେଜ ଲେନ୍ସ ପ୍ରଡ୍ୟୁସ କରିଥାଏ। ମିରର ମଧ୍ୟ real and virtual image produce କରୁଥିଲା, ଇଏ ମଧ୍ୟ ରିଏଲ ଏବଂ ଭର୍ଚୁଆଲ ଇମେଜ ପ୍ରଡ୍ୟୁସ କରୁଥିଲା। ବଟ୍ ମିରର କୋଉ ମିରର କଣ ଦଉଥିଲା ନା concave mirror real and virtual ଦଉଥିଲା ଏବଂ କନଭେକ୍ସ ମିରର କେବଳ ଭର୍ଚୁଆଲ ଇମେଜ ଫର୍ମେସନ କରୁଥିଲା। ବଟ୍ ଲେନ୍ସ କେସରେ ଠିକ ତାର ଓଲଟା ହବ। କନକେଭ ଲେନ୍ସ ଦବ ଓନ୍ଲି ଭର୍ଚୁଆଲ ଇମେଜ। ସେଥିରେ ରିଏଲ ଆଉ ଭର୍ଚୁଆଲ ଦୁଇଟା ଯାକ ଦଉଥିଲା, ଏଇଥିରେ କେବଳ ଭର୍ଚୁଆଲ ଦବ। କିନ୍ତୁ କନଭେକ୍ସ ଲେନ୍ସ ସିଏ ଦବ ଦୁଇ ପ୍ରକାର ଯାକ। ସେଥିରେ କେବଳ ଭର୍ଚୁଆଲ ଇମେଜ ଦଉଥିଲା, ଏଇଥିରେ ବୋଥ ରିଏଲ ଆଣ୍ଡ ଭର୍ଚୁଆଲ ଦବ। ଫାଇନାଲି ତେଣୁ ଆମେ କଣ ତିନିଟା କେସ୍ ଆମେ ଏଥିରୁ ପାଇପାରିବା, ଯେମିତି ମିରରରେ ପାଇଥିଲେ ନା ନୁହଁ? ତେଣୁ ଯେହେତୁ convex lens both real and virtual image ଦଉଛି ଏବଂ କନକେଭ ଲେନ୍ସ କେବଳ ଭର୍ଚୁଆଲ ଇମେଜ ଦଉଛି, ତେଣୁ ତିନିଟା ଯାକ କଣ୍ଡିସନ ପାଇଁ ଆମେ ତାର ଫର୍ମୁଲା ଡିରାଇଭ କରିପାରିବା। ତେଣୁ ପ୍ରଥମ କଣ୍ଡିସନ ଆମର ରହିବ convex lens producing real image, second case ରହିବ convex lens producing virtual image ଏବଂ ଥାର୍ଡ କେସ୍ ରହିବ concave lens producing virtual image. ତେଣୁ ଆମେ ଫାଷ୍ଟ ଷ୍ଟାର୍ଟ କରିବା କୋଉଟା ନା convex lens producing real image. ତେଣୁ convex lens producing real image ଆମେ ଯେତେବେଳେ ବାହାର କରୁଛନ୍ତି, କୋଉ କେସରେ ଆସିବ ନା ଇଏ ହେଲା ଆମର କନଭେକ୍ସ ଲେନ୍ସ, ଇଏ ହେଲା ଆମର ପ୍ରିନ୍ସିପାଲ ଆକ୍ସିସ, ଇଏ ହେଲା ଆମର ଅପ୍ଟିକାଲ ସେଣ୍ଟର ଓ। ବୁଝିଗଲା? ତେଣୁ ଯେକୌଣସି ପୋଜିସନରେ ଆମେ ଯଦି ଅବଜେକ୍ଟକୁ ରଖୁଛନ୍ତି, କେବଳ କାହାକୁ ଛାଡିକି ନା ଫୋକସ ଆଉ ଅପ୍ଟିକାଲ ସେଣ୍ଟର ଭିତରର ଜାଗାକୁ ଛାଡିକି ବାକି ଯେକୌଣସି ଜାଗାରେ ଆମେ ରଖୁଛନ୍ତି, ତାହେଲେ ଇଏ କଣ ହବ ନା ରିଏଲ ଇମେଜ ପ୍ରଡ୍ୟୁସ କରିବ। ତେଣୁ ଇଏ ହେଲା ଆମର କଣ? F। କାହିଁକି ନା ରିଏଲ ଇମେଜ ଯେତେବେଳେ ପ୍ରଡ୍ୟୁସ କରୁଛି, ସେ କୋଉଠି ଇମେଜ ଫର୍ମେସନ ହବ ନା ଲେନ୍ସ ର ପଛପଟରେ ଫର୍ମେସନ ହବ। ଅର୍ଥାତ୍ ଆମର କିଏ ପ୍ରିନ୍ସିପାଲ ଫୋକସ ହବ? ଏଇ focus of surface 1 Will be the principal focus. ତେଣୁ ପ୍ରଥମ ସରଫେସ ର ଫୋକସ ହବ ପ୍ରିନ୍ସିପାଲ ଫୋକସ ବୋଲି ଆମର ହବ। ଅର୍ଥାତ୍ ଏଇ ଯୋଉ ଆମେ ରିଫ୍ରାକ୍ସନ, ଏଇ ଯୋଉ ଡେରିଭେସନ ପଢିବା, ଏଥିରେ ଇଏ ହିଁ କାମରେ ଆସିବ। ବୁଝିଲା? ମନେକର ମୁଁ ଅବଜେକ୍ଟ ଗୋଟେ ନେଲି, ଯାର ନାଁ ହଉଛି ଏ ବି। ୟାକୁ ମୁଁ ଲେନ୍ସ ସାମ୍ନାରେ ଠିଆ କରେଇଲି। ତେଣୁ କଣ ହବ? ଏଇଥିରୁ ରେ ଅଫ ଲାଇଟ୍, ଗୋଟେ ରେ ଅଫ ଲାଇଟ୍ ଯାଇକି ପଡିବ କାହା ଉପରେ ନା ପାରାଲାଲ ହେଇକି ପ୍ରିନ୍ସିପାଲ ଆକ୍ସିସ ସହିତ ଯିବ। ତେଣୁ ଯେହେତୁ ଇଏ ପାରାଲାଲ ହେଇକି ପ୍ରିନ୍ସିପାଲ ଆକ୍ସିସ ସହିତ ଯିବ, ତେଣୁ ସେ କୋଉ ଦେଇକି ରିଫ୍ରାକ୍ସନ କରିବ? ଫୋକସ ଦେଇକି ରିଫ୍ରାକ୍ସନ କରିବ। ଏଇଭଳିଆ ୱେରେ ଯିବ। Clear? Next ray of light କୁଆଡେ ଯିବ ନା ଡାଇରେକ୍ଟ ଅପ୍ଟିକାଲ ସେଣ୍ଟର ଦେଇକି। ତେଣୁ ଅପ୍ଟିକାଲ ସେଣ୍ଟରକୁ ଯେହେତୁ ଯାଇଛି, ସିଏ କଣ ହେବ ନା ୱିଦାଉଟ୍ ଡେଭିଏଟ୍ ହେଇକି ସେ ଯିବ। ବୁଝିଲା? ତେଣୁ ଇମେଜଟା ଏଇଭଳିଆ କିଛି ଗୋଟେ ଫର୍ମେସନ ହବ, ଯୋଉଟାକି କଣ ହବ? A dash B dash image ତାଙ୍କର ଫର୍ମେସନ ହବ। କ୍ଲିୟର? ତେଣୁ A dash B dash image formation ହେଲା ପରେ ଆମେ ଏ ରୁ ଓ କୁ ଦୂରତାକୁ କଣ କହୁଛନ୍ତି? ଏଇ ଡିଷ୍ଟାନ୍ସକୁ କଣ କହୁଛନ୍ତି ନା ଅବଜେକ୍ଟ ଡିଷ୍ଟାନ୍ସ, ବା ତାକୁ ଆମେ ୟୁ ଦ୍ୱାରା ଡିନୋଟ କରୁଛନ୍ତି। ଏ ଡ୍ୟାସ ରୁ ଓ ଡିଷ୍ଟାନ୍ସକୁ ଆମେ କଣ କହୁଛନ୍ତି ନା ଇମେଜ ଡିଷ୍ଟାନ୍ସ, ଯାହାକୁ ଆମେ ଭି ଦ୍ୱାରା ଡିନୋଟ କରାଯାଉଛି। ଏବଂ ଏଫ କୁ, ଓ ରୁ ଏଫ କୁ ଆମେ କୋଉ ଡିଷ୍ଟାନ୍ସ କୁହାଯାଉଛି ନା ଫୋକାଲ ଲେନ୍ଥ ଏଫ ବୋଲି ନେଇଯାଉଛି। କ୍ଲିୟର? ତେଣୁ ଲାଷ୍ଟ ଯୋଉ ଭଳିଆ ଡିରାଇଭ କରିଥିଲେ ଆମେ, ୟାକୁ ନେଲେ ଏଲ ଓ ଏଲ ଡ୍ୟାସ। ଇଏ ଯେହେତୁ ଲେନ୍ସ, ତେଣୁ ମୁଁ ଏଲ ବୋଲି ନେଲି। ଏଲ ଓ ଏଲ ଡ୍ୟାସ ହଉଛି ଆମର ଲେନ୍ସ। ତେଣୁ ଲାଷ୍ଟ ଯୋଉ ଭଳିଆ ମିରର ଫର୍ମୁଲାରେ, ମିରର ଇକ୍ୱେସନରେ ଯୋଉ ଭଳିଆ ଆମେ ଡିରାଇଭ କରିଥିଲେ, ଠିକ ସେଇଭଳିଆ ଲେନ୍ସ ଫର୍ମୁଲା ମଧ୍ୟ ଆମେ ଡିରାଇଭ କରିବା। ତେଣୁ ପ୍ରଥମେ ଟ୍ରାଙ୍ଗେଲ କୋଉ ଦୁଇଟାକୁ କମ୍ପେୟାର କରିବ ବୋଲି କହିଥିଲି ନା ସେଥିରେ ଯୋଉ ଭଳିଆ ଯେ ଅବଜେକ୍ଟ ଆଉ ଅପ୍ଟିକାଲ ସେଣ୍ଟର ଏବଂ ଇମେଜ ଆଉ ଅପ୍ଟିକାଲ ସେଣ୍ଟର, ଏଇ ଦୁଇଟା ଟ୍ରାଙ୍ଗେଲ ଭିତରେ କମ୍ପାରିଜନ କରିବ। ତେଣୁ କମ୍ପେୟାର କରିବା ଫଳରେ ତମେ କଣ ପାଇବ ନା ଇଏ ହଉଛି ପରପେଣ୍ଡିକୁଲାର ପ୍ରିନ୍ସିପାଲ ଆକ୍ସିସ ସହିତ, ଇଏ ମଧ୍ୟ ପରପେଣ୍ଡିକୁଲାର ପ୍ରିନ୍ସିପାଲ ଆକ୍ସିସ ସହିତ ହେଲା, ଏବଂ ଇଏ ଅପୋଜିଟ ଆଙ୍ଗେଲ ୟା ସହିତ। ବୁଝିଲା? ତେଣୁ ଅଲ୍ଟିମେଟଲି କଣ ହବ? ଏ ଦୁଇଟା ଆଙ୍ଗେଲ ସମାନ, ଇଏ ସମାନ। ତେଣୁ ଇଏ କଣ ହବ ନା ଏଇ ଆଙ୍ଗେଲ ମଧ୍ୟ ଏଇ ଆଙ୍ଗେଲ ସହିତ ସମାନ ହବ। ତେଣୁ ଆମର କଣ ହେବେ? ଟ୍ରାଙ୍ଗେଲ ଦୁଇଟା ସିମିଲାର ହେବେ। ଟ୍ରାଙ୍ଗେଲ ଏ ବି ଓ ଏବଂ triangle A dash B dash O are similar. As triangle ABO and triangle A dash B dash O are similar. ତେଣୁ ସିମିଲାର ହେଇଥିବାରୁ କଣ ହବ ନା AB by A dash B dash, AB by A dash B dash equal to କାହା ସହିତ ସମାନ ହେଇପାରିବ ନା AO by O A dash, A O by O A dash. ୟାକୁ ଦେଲେ ଆମେ ଇକ୍ୱେସନ ନମ୍ବର 1। ଲାଷ୍ଟ ମୋର ଗୋଟେ ଷ୍ଟୁଡେଣ୍ଟ ଗୋଟେ କ୍ୱେଶ୍ଚିନ୍ କରିଥିଲା ଯେ ସାର୍, ଆମର ଯେହେତୁ ସାଇନ୍ କନଭେନସନ ୟୁଜ କରୁଛନ୍ତି, ତାହେଲେ ଏ ଓ ଆମେ ଲେଖିପାରିବା? ଏ ଓ ଲେଖିବାଟା ଠିକ ହବ ନା ଓ ଏ ଲେଖିବାଟା ଠିକ ହବ? ଆମେ ସାଇନ୍ କନଭେନସନ ୟାର ଲାଷ୍ଟରେ ୟୁଜ କରୁଛନ୍ତି। ତେଣୁ ଷ୍ଟାର୍ଟିଂ ରୁ ଆମେ ଇଏ ଜଷ୍ଟ ଲାଇକ୍ ଗୋଟେ ଡାଇଗ୍ରାମ ଟାଇପ ର କାମ କରିବ। ତେଣୁ ଆମେ ଯାହା ବି ଲେଖିବା, ଆମେ ଏଇଠୁ ଏଇତକର ଡିଷ୍ଟାନ୍ସ 5 ମିଟର ଯଦି କୁହାଗଲା, 5 ମିଟର କୁହାଗଲା ୟାଡୁ ଏଇତକର ଡିଷ୍ଟାନ୍ସ, ତେଣୁ ଆମେ ଯେତେବେଳେ କହିବା ୟା ପାଖରୁ ଏଇଠିକି ଡିଷ୍ଟାନ୍ସ କେତେ କହିବା, ସେଇ ଠିକ 5 ମିଟର କହିବା। ବୁଝି ହଉଛି ତ? ୟାକୁ ଯଦି ଅରିଜିନ ବୋଲି ନବା, ୟାର ଡିଷ୍ଟାନ୍ସ କେତେ ହବ? -5 ମିଟର ହବ। ତେଣୁ ଯେତେବେଳେ ସାଇନ୍ କନଭେନସନ ୟୁଜ କଲା ପରେ ଯାଇକି ଆମେ ତାକୁ ଠିକ ଢଙ୍ଗରେ ଲେଖିବା ନ ଲେଖିବା ସିଏ ଡିପେଣ୍ଡ କରେ। ବର୍ତ୍ତମାନ ଯାହା ଲେଖିଲେ ବି ଆମର ହବ। ଏ ଓ ଯାହା, ଓ ଏ ତାହା। ତେଣୁ A B by A dash B dash equal to କାହା ସହିତ ସମାନ ହବ? A O by O A dash. S L Arora ବହି ମଧ୍ୟ ତମେ ଫଲୋ କରିପାରିବ। ଠିକ ଏଇଭଳିଆ ସିଏ ଦେଇଛି। ତେଣୁ ଇଏ ଥିଲା କଣ ନା ଫାର୍ଷ୍ଟ ଟ୍ରାଙ୍ଗେଲ। ନେକ୍ସଟ ଆମେ ଆଉ କୋଉ ଟ୍ରାଙ୍ଗେଲ ନେଇପାରିବା ନା ଯେତେବେଳେ ଟ୍ରାଙ୍ଗେଲ ଆମେ ନବା କାହାକୁ ନା LOF triangle ନବା। କୋଉ ଟ୍ରାଙ୍ଗେଲ ନବା? LOF triangle ନବା ଏବଂ A dash B dash F triangle ନବା। ଏମାନେ ମଧ୍ୟ ଅପୋଜିଟ, ଇଏ ପରପେଣ୍ଡିକୁଲାର। ଯେହେତୁ ୟାର ଆମେ ଇଏ ଗୋଟେ ଷ୍ଟ୍ରେଟ ଲାଇନ ଆକାରରେ ନିଆଯାଇଛି, ତେଣୁ ଇଏ ପରପେଣ୍ଡିକୁଲାର, ଇଏ ମଧ୍ୟ ପରପେଣ୍ଡିକୁଲାର, ଏଇ ଦୁଇଟା ଆଙ୍ଗେଲ ପରପେଣ୍ଡିକୁଲାର, ଇଏ ଅପୋଜିଟ ଆଙ୍ଗେଲ, ତେଣୁ ଇଏ ମଧ୍ୟ ସମାନ ହବ। So triangle LOF, triangle LOF, LOF and triangle A dash B dash F, triangle A dash B dash F are similar. ତେଣୁ ସିମିଲାର ହେବା ଫଳରେ କଣ ହବ ନା ଆମେ କଣ କରିପାରିବା? LO by A dash B dash, LO by A dash B dash equal to ଆମେ କଣ କରିପାରିବା ନା OF by A dash F କରିପାରିବା। OF by A dash F କରିପାରିବା। OF ହେଲା କିଏ? ଇଏ ହେଲା O, ଇଏ ହେଲା F। OF by A dash F ଅର୍ଥାତ୍ ୟାର ହାଇଟ୍, ଏଇ ଟ୍ରାଙ୍ଗେଲ ଦିଟା ଯେହେତୁ ଏଇ ଟ୍ରାଙ୍ଗେଲ ଏବଂ ଏଇ ଟ୍ରାଙ୍ଗେଲ ଏମାନେ ସିମିଲାର ବୋଲି ବର୍ତ୍ତମାନ କୁହାଗଲା। ତେଣୁ ଯେହେତୁ ସିମିଲାର, ୟାର ହାଇଟ୍ ବାଇ ୟାର ହାଇଟ୍ ଇକ୍ୱାଲ ଟୁ ୟାର ବେସ୍ ବାଇ ୟାର ବେସ୍ ସହିତ ସମାନ ହବ। ତେଣୁ ଆମେ ଲେଖିପାରିଲେ LO by A dash B dash। ଆମେ ପୂର୍ବରୁ କଣ ରେ ଡାଇଗ୍ରାମରେ କାଟିଛନ୍ତି? BL is parallel to principal axis। BL ଟା ପ୍ରିନ୍ସିପାଲ ଆକ୍ସିସ ସହିତ ପାରାଲାଲ। ତେଣୁ ଯେହେତୁ ଏ ଦୁଇଟା ପାରାଲାଲ ଅଛନ୍ତି, ତେଣୁ ଏଇଟା ହାଇଟ୍ ଯାହା ହବ, ଏଇଟା ସମାନ ହାଇଟ୍ ହବ ନା ନାହିଁ? କଣ ପାଇଁ ନା ଯେହେତୁ ଦୁଇଟା ଲାଇନ ପାରାଲାଲ, ତେଣୁ ୟାକ ଭିତରର ଡିଷ୍ଟାନ୍ସ ସବୁଠି ସମାନ ରହିବ। ତେଣୁ ୟାର ହାଇଟ୍ ଯାହା, ଏଇଠି ମଧ୍ୟ ତା ହାଇଟ୍ ସମାନ ରହିବ, ଏଇଠି ମଧ୍ୟ ତା ହାଇଟ୍ ସମାନ ରହିବ, ଏଇଠି ମଧ୍ୟ ତା ହାଇଟ୍ ସମାନ ରହିବ ଏବଂ ୟା ପାଖରେ ମଧ୍ୟ ତା ହାଇଟ୍ ସମାନ ରହିବ। So that AB equal to କାହା ସହିତ ସମାନ ହବ? LO ସହିତ ସମାନ ହବ। ତେଣୁ ଆମେ କଣ ପୁଟ୍ କରିପାରିବା? LO ଏଇଠି ଯୋଉ ଲେଖାଯାଇଛି, ୟା ଜାଗାରେ ଆମେ ଆକୁ ହଟେଇକି, LO କୁ ହଟେଇକି ଆମେ କଣ ଲେଖିପାରିବା? AB ଲେଖିପାରିବା। ତେଣୁ ଆମେ ଏଠି କଣ ହବ? AB by A dash B dash equal to OF by A dash F, which is our equation number 2. Clear? ତେଣୁ ଯେତେବେଳେ ଆମେ ଦେଖୁଛନ୍ତି ଇକ୍ୱେସନ 1 ଆଣ୍ଡ 2 ଆମେ ଦେଖୁଛନ୍ତି, ଏପଟରେ କଣ ରହିଲା? AB by A dash B dash, ଏପଟରେ AB by A dash B dash। ତେଣୁ comparing equation 1 and 2 ଆମେ କଣ ପାଇବା ନା ଏଇ ଟୋଟାଲ ଟର୍ମ ଇକ୍ୱାଲ ଟୁ କାହା ସହିତ ସମାନ ହବ? ୟା ସହିତ ସମାନ ହବ। ତେଣୁ ଆମେ କଣ ଲେଖିପାରିବା? ଆମେ କଣ ପାଇବା ନା AO by OA dash equal to କାହା ସହିତ ସମାନ ହବ? OF by A dash F, OF by A dash F ସହିତ ସମାନ ହବ। ତେଣୁ ଆମେ ଆକୁ ଯଦି ସିମ୍ପ୍ଲିଫାଇ କରିବା, ତାହେଲେ କୋଉ ଟର୍ମରେ ଆକୁ ଆମେ ସିମ୍ପ୍ଲିଫାଇ କରିପାରିବା ନା ଆମେ ଯୋଉ ଡିଷ୍ଟାନ୍ସ ଆମେ ଦେଇଛନ୍ତି କାହାକୁ, object distance, image distance, focal length, ଆମେ ଏଇ ଡିଷ୍ଟାନ୍ସରେ ୟାକୁ କନଭର୍ଟ କରିପାରିବା। ତେଣୁ AO ଯୋଉଟା, AO ଟା କଣ ନା ଇଏ ହଉଛି ଅବଜେକ୍ଟ ଡିଷ୍ଟାନ୍ସ, ଓ ଏ ଡ୍ୟାଶ ଟା କଣ? ଇଏ ହଉଛି ଇମେଜ ଡିଷ୍ଟାନ୍ସ, ଓ ଏଫ ଟା କଣ? ଇଏ ହଉଛି ଫୋକାଲ ଲେନ୍ଥ ଏଫ ଯାହାକୁ ଆମେ କହୁଛୁ, ଏବଂ ଏ ଡ୍ୟାଶ ଏଫ ଟା ଆମର କଣ? ଏ ଡ୍ୟାଶ ଏଫ କଣ ନା ଏ ଡ୍ୟାଶ ଏଫ ର ସ୍ପେସିଫିକ ହେଇଭଳିଆ କିଛି ଗୋଟେ ଡିଷ୍ଟାନ୍ସ ଆମେ ନାହିଁ। ତେଣୁ ଏଇ ଏ ଡ୍ୟାଶ ଆଉ ଏଫ ଭିତରର ଏଇ ଯୋଉ ଏଇ ତକ ଡିଷ୍ଟାନ୍ସ ଆମେ କିନ୍ ବାହାର କରିପାରିବା ନା ଏଇ ଟୋଟାଲ ଡିଷ୍ଟାନ୍ସ, ମତଲବ ଓ ଏ ଡ୍ୟାଶ ରୁ ଯଦି ଓ ଏଫ ଆମେ ଫେଡି ଦଉଛନ୍ତି, ତାହେଲେ ଏ ଡ୍ୟାଶ ଏଫ ଆମେ ପାଇଯିବା। କାହିଁକି ନା ଓ ଏ ଡ୍ୟାଶ ହଉଛି କଣ? ଇମେଜ ଡିଷ୍ଟାନ୍ସ। ଓ ଏଫ ହଉଛି କଣ? ଫୋକାଲ ଲେନ୍ଥ। ତେଣୁ ଇମେଜ ଡିଷ୍ଟାନ୍ସ ରୁ ଫୋକାଲ ଲେନ୍ଥ ଆମେ ଫେଡ଼ିଦେଲେ ଏ ଡ୍ୟାଶ ଏଫ ଯୋଉ ଡିଷ୍ଟାନ୍ସ ଆମେ ପାଇଯିବା। ତେଣୁ କଣ କରିବା ଆମେ ବର୍ତ୍ତମାନ? ଏଇଠି ଆମେ ୟୁଜ କରିବା ସାଇନ୍ କନଭେନସନ। ତେଣୁ କଣ ଲେଖିବା? ୟୁଜିଂ ସାଇନ୍ କନଭେନସନ ଆମେ କଣ ପାଇବା? AO ଜାଗାରେ କଣ ପୁଟ୍ କରିପାରିବା? AO ଆମର କଣ? AO equal to କଣ ନା ମାଇନସ U। O A dash ଆମର କଣ? O A dash ଆମର କଣ? ପ୍ଲସ V। କାହିଁକି ନା ଇଏ ଲେନ୍ସ ର ପୂର୍ବରୁ ଥିବାରୁ ଆକୁ କଣ ନେଲେ ଆମେ? ନେଗେଟିଭ। ଲେନ୍ସ ର ପରେ ଅଛି, ଆକୁ କଣ ନେଲେ? ପଜିଟିଭ। ଲେନ୍ସ ର ପରେ ଫୋକାଲ ଲେନ୍ଥ ଫୋକସ ଅଛି, ତେଣୁ ଆକୁ ଆମେ କଣ ନେଲେ? ପଜିଟିଭ। ତେଣୁ ଇଏ ହେଲା O A dash equal to V। O F ଆମର କଣ ହବ ନା F, which is focal length। ତେଣୁ ଏଇ ସବୁର ଭ୍ୟାଲୁ ଆମେ ଏଇଥିରେ ପୁଟ୍ କଲେ କଣ ହବ ନା AO ଜାଗାରେ କଣ ପୁଟ୍ କରିବା? Minus U by O A dash ଜାଗାରେ କଣ ପୁଟ୍ କରିବା? V put କରିବା। ଏବଂ O F ଜାଗାରେ କଣ ପୁଟ୍ କରିବା? F put କରିବା। ଏବଂ A dash F ଜାଗାରେ, A dash F କଣ କହିଥିଲି? Image distance minus focal length, ମତଲବ V ରୁ F କୁ ଆମେ ଯଦି ଫେଡ଼ି ଦଉଛନ୍ତି, ତାହେଲେ କଣ ବାହାରିବ? ଏଇ A dash F distance ଟା ବାହାରିବ। ତେଣୁ V minus F cross multiplication କଲେ ବର୍ତ୍ତମାନ କଣ ହଉଛି? Minus UV plus UF, ଏ ନେଗେଟିଭ ନେଗେଟିଭ ପଜିଟିଭ ହେଇଯିବ, UF equal to VF ହଉଛି। ତେଣୁ dividing UVF on both side, ଉଭୟ ପାର୍ଶ୍ୱରେ ଆମେ UVF ଯଦି ଡିଭାଇଡ କରୁଛନ୍ତି, ତାହେଲେ କଣ ହବ? ମାଇନସ UV ଅଛି, ତଳେ ଆମର UV ଅଛି, କ୍ୟାନସେଲ ହେଇଯିବ, ବଞ୍ଚିବ କଣ? 1 ବାଇ F plus ଆମର UF ଅଛି, ତଳେ UVF ଅଛି, ତେଣୁ ବଞ୍ଚିବ କଣ? କ୍ୟାନସେଲ ହେଲା ପରେ V ବଞ୍ଚିବ। ଆରେ ଜାଣିପାରୁଛ ନା ନାହିଁ? ଯଦି ଏଇଭଳିଆ ଅଛି ଯେ UV by UVF ଆମେ କଲେ, ତେଣୁ କଣ ହବ? UV UV cancel, ବଞ୍ଚିଲା କିଏ? F ବଞ୍ଚିଲା। ମାଇନସ ଅଛି, ମାଇନସ ଲାଗିଲା। UF by UVF, ଆମେ UF ଯଦି ୟାକୁ କଲେ, UF କଟିଲା, U କୁ F କଟିଲା, ବଞ୍ଚିଲା କଣ? V କଟିଲା, ବଞ୍ଚିଲା। ତେଣୁ ଆମେ V ଲେଖିଲେ। VF ରେ କଣ କଟିବ? VF କଟି ସାରିଲା ପରେ କିଏ ବଞ୍ଚିବ? U ବଞ୍ଚିବ। 1 ବାଇ U ଆମର ବଞ୍ଚିଲା। ତେଣୁ ଆମେ ୟାକୁ ଯଦି ସିମ୍ପ୍ଲିଫାଏ କରୁଛନ୍ତି, ତାହେଲେ କଣ ହଉଛି ନା U କୁ ଏପଟିକି ନେଇ ଆସିଲେ U 1 by V minus 1 by U equal to F କୁ ଆର ପଟକୁ ନେଇଗଲେ equal to 1 by F, which is our required lens formula. 1 by V minus 1 by U equal to 1 by F। ଇଏ ହଉଛି ଆମର କଣ ନା ଲେନ୍ସ ଫର୍ମୁଲା। ତେଣୁ ୟାର ଯଦି ଆମେ ମ୍ୟାଗ୍ନିଫିକେସନ ବାହାର କରିବା, ୟାର ମ୍ୟାଗ୍ନିଫିକେସନ ତାହେଲେ ବାହାର କରିବା, କଣ ହବ ମ୍ୟାଗ୍ନିଫିକେସନ ନା ମ୍ୟାଗ୍ନିଫିକେସନ M, ମ୍ୟାଗ୍ନିଫିକେସନ ହଉଛି କଣ? M। ଆମେ M କଣ ଜାଣିଛନ୍ତି ନା I Bai O ଜାଣିଛନ୍ତି, I Bai O ଜାଣିଛନ୍ତି। ତେଣୁ ଯଦି ଆମେ ପ୍ରଥମ ଇକ୍ୱେସନ ନେଲେ, ପ୍ରଥମ ଇକ୍ୱେସନକୁ ଏଠିକି ନେଲେ, ତାହେଲେ କଣ ହଉଛି? A B by A dash B dash equal to A O by O A dash, A O by O A dash। Sign convention ଯଦି ୟୁଜ କରିକି ୟାର ଭ୍ୟାଲୁ ଆମେ ପୁଟ୍ କରିବା, A B, A dash B dash, A O ଏବଂ O A dash ର ଆମେ ଯଦି ଭ୍ୟାଲୁ ପୁଟ୍ କରିବା, ତାହେଲେ ସାଇନ୍ କନଭେନସନ ଆମେ କଣ ପଢିଛନ୍ତି? ଅପ୍ଟିକାଲ ସେଣ୍ଟରରୁ ଲେଫ୍ଟ ର ଡିଷ୍ଟାନ୍ସ ନେଗେଟିଭ, ଅପ୍ଟିକାଲ ସେଣ୍ଟରରୁ ରାଇଟ ର ଡିଷ୍ଟାନ୍ସ ପଜିଟିଭ, ଅପ୍ଟିକାଲ ସେଣ୍ଟରରୁ ଉପରର ଡିଷ୍ଟାନ୍ସ ପଜିଟିଭ, ଅପ୍ଟିକାଲ ସେଣ୍ଟରରୁ ତଳର ଡିଷ୍ଟାନ୍ସ ନେଗେଟିଭ। ସୋ ଏ ବି ଜାଗାରେ ଆମେ କଣ ପୁଟ୍ କରିପାରିବା ନା ଏ ବି ଜାଗାରେ ଆମେ କଣ ପୁଟ୍ କରିବା ନା ଇଏ ହଉଛି କଣ? ଅବଜେକ୍ଟ ଡିଷ୍ଟାନ୍ସ, ତେଣୁ ଇଏ ପଜିଟିଭ ହବ, ଓ ହେଲା। ଏବଂ ଏ ଡ୍ୟାଶ ବି ଡ୍ୟାଶ ଆମର କଣ ନା ଇମେଜ ଡିଷ୍ଟାନ୍ସ, ଯୋଉଟାକୁ ଆମେ କଣ କରିବା? ଆମର ଅପ୍ଟିକାଲ ସେଣ୍ଟର ତଳକୁ ଅଛି, ତେଣୁ ଇଏ କଣ ହବ? ମାଇନସ I ହବ।
Equal to AO ଆମର ହବ କଣ? AO sign convention କଣ ଦେଇଛି? Minus U। AO ଜାଗାରେ ଆମେ କଣ ପୁଟ୍ କରିବା? ମାଇନସ୍ you put କରିବା। ଏବଂ O A dash ଜାଗାରେ ଆମେ କଣ ପୁଟ୍ କରିବା? V put କରିବା। ତେଣୁ V, ତେଣୁ O by I equal to negative ଆର ପଟେ ଯାଇ କଣ ହେଲା? ପଜିଟିଭ ହେଇଗଲା, U by V ହେଲା। ୟାକୁ ଯଦି ଆମେ ପଲଟଉଛନ୍ତି, ୟାକୁ ମଧ୍ୟ ପଲଟେଇବା। ତେଣୁ କଣ ହବ? I by O equal to V by U ହବ। ସୋ କଣ ହବ? Implies that I by O ଜାଗାରେ ଆମେ କଣ ପୁଟ୍ କରିପାରିବା? ମ୍ୟାଗ୍ନିଫିକେସନ M equal to କାହା ସହିତ ସମାନ ହବ? V by U ସହିତ ସମାନ ହବ। ତେଣୁ ଇଏ ହଉଛି, this is your magnification formula for convex lens producing real image. ଯେତେବେଳେ convex lens real image produce କରୁଛି, ତାହେଲେ ତା ପାଇଁ ମ୍ୟାଗ୍ନିଫିକେସନ ଫର୍ମୁଲା ହେଲା V by U. Thank you, thank you everybody.
Lord Jagannath Academy, happy to help you. For more queries, contact us. Thanks.